ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ଭୂତ ଖାଉଛି କି ବାର୍ଦ୍ଧକ୍ୟ ଭତ୍ତା? ଆମେ କହୁଛୁ ରମେଶ ଦଳାଇଙ୍କ କଥା, ଯାହାଙ୍କର ଘର ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକର ସୁନାଧର ବସାଣ ଅନ୍ତର୍ଗତ ସୁନାଧର ବସାଣ ଗ୍ରାମରେ। ରମେଶ ଦଳାଇଙ୍କ ଭୋଟର କାର୍ଡରେ 65 ବର୍ଷ ହେଲେ ମଧ୍ୟ ବଞ୍ଚିତ ଅଛନ୍ତି ଭତ୍ତା ପାଇବାରୁ। ସରପଞ୍ଚ ବୀଣାପାଣି ଦଳାଇ ଏବଂ ଭୋଗରାଇ ବ୍ଲକ ଅଧିକାରୀ ବିଡିଓ ସତ୍ୟଜିତ ରାଉତଙ୍କୁ ବହୁତ ଥର ଜଣାଇଲା ପରେ ବି ଆଜି ପର୍ଯ୍ୟନ୍ତ ସେ ପାଇପାରୁନାହାନ୍ତି ଭତ୍ତା। ସେ 2019 ମସିହା ଡିସେମ୍ବର ମାସ 23 ତାରିଖରେ ହୋଇଥିବା ଜନଶୁଣାଣିରେ ମଧ୍ୟ ଜିଲ୍ଲାପାଳଙ୍କୁ ଏ ବାବଦରେ ଜଣାଇଥିଲେ ମଧ୍ୟ ଭତ୍ତା ପାଇପାରୁନାହାନ୍ତି। ସେ ବହୁତ ଗରିବ ଲୋକ। ଔଷଧ ଟିକେ କିଣିବା ପାଇଁ ମଧ୍ୟ ପଇସା ନାହିଁ। ରୋଗରୁ ବଞ୍ଚିବା ପାଇଁ ଔଷଧ ନିହାତି ଦରକାର ହୋଇପଡ଼ିଛି। ବର୍ତ୍ତମାନ କରୋନା ଲକଡାଉନ ସଟଡାଉନ ସମୟରେ ଚଳିବା ତାଙ୍କ ପାଇଁ ବହୁତ ଅସୁବିଧା ହେଉଛି।
ଆପଣଙ୍କ ନାମ ପରିଚୟ ଟିକେ ଦେବେ?
ମୋର ନାମ ଶମ୍ଭୁନାଥ ଜେନା, ଘର ମୋର ସୁନାନ୍ଦ୍ର ବସାଣ।
ଆପଣ ଏ ମଉସାକୁ ଜାଣିଛନ୍ତି?
ହଁ, ମୁଁ ଜାଣିଛି, ଆମ ଘର ପାଖରେ ଘର।
ୟାଙ୍କ ବୟସ କେତେ ହେବ ପାଖାପାଖି ଆପଣ ଅନୁମାନ କରୁଛନ୍ତି?
ୟାଙ୍କର ବୟସ ହବ 65ରୁ 70 ଭିତରେ ହେଇଯିବ।
ଆଚ୍ଛା, ଯଦି 65ରୁ 70 ବର୍ଷ, ତାହେଲେ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ କାହିଁକି ବଞ୍ଚିତ?
ଏ ତ ଗଭର୍ଣ୍ଣମେଣ୍ଟ ଦଉନାହିଁ କେନେ ମୁଁ ଭାବି ପାରୁନି। ଏ ତ ଆମର କଲେକ୍ଟରକୁ କହିଲେନି କି ସରପଞ୍ଚକୁ କହିଲେ ବି ନାହିଁ, ୱାର୍ଡ଼ ମେମ୍ବରକୁ କହିଲେନି, କେହି ମାନୁନାହାନ୍ତି।
କ'ଣ କହିବାକୁ ଚାହୁଁଛନ୍ତି ତାହେଲେ?
ମୁଁ କହିବାକୁ ଚାହୁଁଛି, ବାର୍ଦ୍ଧକ୍ୟ ଭତ୍ତା ୟାକୁ ମିଳାଯାଉ, ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରୁଛି।
ଆପଣଙ୍କ ନାମ ପରିଚୟ ଟିକେ ଦେବେ?
ମୋର ନାମ ରମେଶ ଦଳାଇ। ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକର ସୁନାଧର ବସାଣ ଗ୍ରାମ ପଞ୍ଚାୟତର ସୁନାଧର ବସାଣ ଗ୍ରାମରେ ମୋର ଘର।
ଅସୁବିଧା କ'ଣ ହେଇଛି?
ମୁଁ ମଧୁବାବୁ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ଫର୍ମ ପକାଇଥିଲି। ତେଣୁ ମୋର ଭତ୍ତାଟି ନ ହେବାରୁ ମୁଁ ସରପଞ୍ଚକୁ 5-6 ଥର କହିଥିଲି ଏବଂ ବିଡ଼ିଓ ମହୋଦୟଙ୍କୁ ବି 7-8 ଥର କହିଛି ଏବଂ ଜନଶୁଣାଣିରେ ଆସିଥିବା କଲେକ୍ଟର ମହୋଦୟ ତାଙ୍କ ପାଖରେ ମୁଁ ଆପତ୍ତି କରିଥିଲି, କିନ୍ତୁ ଏପର୍ଯ୍ୟନ୍ତ କେହି ମୋର ଗୁହାରି ଶୁଣୁନାହାନ୍ତି।
ଦାବି କ'ଣ ରଖିବାକୁ ଚାହୁଁଛନ୍ତି?
ଦାବି ମୋର ହେଉଛି, ଯଦି ମୋର ଏଇ ଭତ୍ତାଟି ହେଇଯାଆନ୍ତା, ତାହେଲେ ମୁଁ ଏ ରୋଗ ଶରୀରରେ କିଛି ଔଷଧପତ୍ର ଖାଇ ଉପକୃତ ହୁଅନ୍ତି।
ଏ ସାଧାରଣ ଗରିବ କ'ଣ ବଞ୍ଚିବାର ଅଧିକାର ନାହିଁ? ତେଣୁ ଆମେ ଚ୍ୟାନେଲ ମାଧ୍ୟମରେ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରୁଛୁ, ରମେଶଙ୍କୁ ସରକାରୀ ସାହାଯ୍ୟ ତୁରନ୍ତ ଯୋଗାଇ ଦିଅନ୍ତୁ। Bureau report, Omkar TV.